ଯେତେବେଳେ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣ ହଟାଯାଇଛି, ସେଥିପାଇଁ ଆଜି ନୂଆପଡ଼ାରେ ଆଦିବାସୀ ହଜାର ହଜାର ଆଦିବାସୀ ଆଜି ଆନ୍ଦୋଳନ କରିଥିଲେ, କଲେକ୍ଟର ଅଫିସ ଘେରାଉ କରିଥିଲେ। ତାଙ୍କର ଯେହେତୁ ଅସ୍ତ୍ରଶସ୍ତ୍ର ନେଇକରି ଆଦିବାସୀ ଆଜି ଅସ୍ତ୍ରଶସ୍ତ୍ର ନେଇକି ଘେରାଉ କରିଥିଲେ। ଆମ ପାଖରେ ଅଛନ୍ତି ଆଦିବାସୀ ନେତା, ତାଙ୍କ ସହିତ ପଚାରିବା ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କଲା, ତ ଆଦିବାସୀ କାହିଁ ଅଣଦେଖା କଲା? ସାର୍, ଫାଷ୍ଟ ଆପଣ କହୁଛି ସାର୍, ଯେଉଁ ଆଦିବାସୀ ଯେଉଁ ଅଣଦେଖା କରାହେଲା, ରାଜ୍ୟ ସରକାର ଅଣଦେଖା କଲେ, କ'ଣ ପାଇଁ ଏଇଟା ଏମିତି କଲେ, ଆପଣ କହିବେ?
ମୁଁ ଶ୍ରୀ ବାଳକୃଷ୍ଣ ଶବର, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଟେ। ଆଜିକୁ ଭାରତ ସ୍ୱାଧୀନ କରି 76 ବର୍ଷ ହେଇଗଲା, କୌଣସି ସରକାର ମଧ୍ୟ ଆଦିବାସୀମାନଙ୍କର ଅଧିକାର ସ୍ୱାଧିକାରକୁ ଖେଳି ନଥିଲା। ସର୍ବପ୍ରଥମ କରି ଭାରତ ସ୍ୱାଧୀନ କରି 76 ବର୍ଷ ପରେ ନବୀନ ପଟ୍ଟନାୟକ ସରକାର ଆଦିବାସୀମାନଙ୍କ ନିର୍ବାଚନ ସଂରକ୍ଷଣ ଆସନର କୋଟା ଉପରେ ଖେଳିଛି, ଅର୍ଥାତ୍ ସାମ୍ବିଧାନିକ ଆର୍ଟିକିଲ 243D 1 to 5କୁ ସେ ଉଲ୍ଲଙ୍ଘନ କରିଛି। ତେଣୁକରି ଆଜି ଆଦିବାସୀମାନେ ଆସି ଜିଲ୍ଲାପାଳର ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ ଲେଖା ଦେଇଛୁ, ମେମୋରାଣ୍ଡମ୍ କରି ଦେଇଛୁ, ଦାବି କରିଛୁ। ଯଦି ଦାବି ଆମର ଗ୍ରହଣ ନ ହୁଏ, ତାହେଲେ ଆମେ ନାକ ଛୁଇଁଛୁ, କାନ ଛୁଇଁ, ଆଖି ଛୁଇଁକରି ଶପଥ କରୁଛୁ ଯେ ନବୀନ ପଟ୍ଟନାୟକକୁ ଆମେ ଯେମିତି ଆଜି ରାମ ନାମ ସତ୍ୟ ହେର ଆମେ ସ୍ଲୋଗାନ ଦେଇ ଦେଇଛୁ, ଠିକ୍ ସେହିପରି ନବୀନ ପଟ୍ଟନାୟକର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଅସହଯୋଗ କରିବୁ। ସର୍ବପ୍ରଥମେ ନବୀନ ପଟ୍ଟନାୟକର ପାର୍ଟିରେ, ବିଜେଡ଼ି ପାର୍ଟିରେ ଯେତେ ଆଦିବାସୀର ମେମ୍ବର୍ସ ମାନେ ଅଛୁ, ସାଧାରଣ ମେମ୍ବରରୁ ଆରମ୍ଭ କରି ଆମେ ନେତୃତ୍ୱ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତେ ରିଜାଇନ୍ କରିବୁ। ନବୀନ ପଟ୍ଟନାୟକରକୁ ଭୋଟ ଦେବୁ ନାହିଁ। ନବୀନ ପଟ୍ଟନାୟକର ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଅସହଯୋଗ କରିବୁ। ନବୀନ ପଟ୍ଟନାୟକ ଯେମିତି ଆମକୁ ଅସହଯୋଗ କରିଛି, ଆମକୁ ନବୀନ ପଟ୍ଟନାୟକ ଯେମିତି ହଇରାଣ କରୁଛି, ଆଦିବାସୀମାନଙ୍କୁ ଯେମିତି ନବୀନ ପଟ୍ଟନାୟକ କନ୍ଦଉଛି, ଆମେ ମଧ୍ୟ ନବୀନ ପଟ୍ଟନାୟକକୁ କନ୍ଦେଇବୁ, ଆମେ ମଧ୍ୟ ନବୀନ ପଟ୍ଟନାୟକକୁ ହଇରାଣ କରିବୁ। ତେଣୁକରି ଆମେ ଶପଥ କରିଛୁ ଯେ ନବୀନ ପଟ୍ଟନାୟକର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଅସହଯୋଗ କରିବୁ, ଯେତେଦିନ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଏଇ ପଞ୍ଚାୟତିରାଜ ନିର୍ବାଚନ ସଂରକ୍ଷଣର ଆସନଟାକୁ ସଂରକ୍ଷଣ ସରକାର ନ ରଖିଛି। ନବୀନ ପଟ୍ଟନାୟକ ମୁର୍ଦାବାଦ।
ସାର୍, ଆପଣ ଟିକେ କହିବେ ସାର୍, ଏ ଯେଉଁ ଅଣଦେଖା କ'ଣ ପାଇଁ ଆଦିବାସୀ ଅଣଦେଖା କାରଣ ଯେତେବେଳେ ଆଦିବାସୀ କାର୍ଡ଼ ଖେଳା ଚାଲିଛି, ସେତେବେଳେ ଆଦିବାସୀ କାହିଁ ଅଣଦେଖା କରାଯାଉଛି ପଞ୍ଚାୟତ ଇଲେକ୍ସନ?
ଧନ୍ୟବାଦ ମିଡ଼ିଆ ଭାଇ। ମୁଁ ମଝିଆ ମାଝୀ, ବୋଡ଼େନ ବ୍ଲକ ସଭାପତି। ଆଦିବାସୀମାନଙ୍କର ଉପରେ ଯେଉଁ ଅଣଦେଖା କରୁଛି, ତାର ପ୍ରତିଶୋଧ ନେବା ପାଇଁ ଆମେ ପ୍ରସ୍ତୁତ ହେଇଗଲୁ ଆଜି।
ସାର୍, ଆଉ ଗୋଟେ କେବିକେ ଅଞ୍ଚଳ ବି କୁହାହେଉଛି ବାରମ୍ବାର, କେବିକେ ଅଞ୍ଚଳ ଏଇଟା ଏଠି ଆଦିବାସୀ ଏରିଆ, ତେବେ କି ଆଦିବାସୀ ଅଣଦେଖା କରାହେଲା?
କରୁଛି ସେ ମାନେ ଯାହା ଦିନ ଆଦିବାସୀ ଭାଇମାନେ ଆମେ ଭୋଟ ଦେଉଥିଲୁ, ଆଜି 25 ବର୍ଷ ଶାସନ କଲା। ଆଜିଠୁ ତାର କୁଶପୁତ୍ତଳିକା ଦାହ କଲୁ, ଆଜି ମୁର୍ଦାବାଦ ପାଳନ କଲୁ। ଆଉ ଆଜିଠୁ ଏଣୁ ଏଣିକି ପ୍ରତ୍ୟେକ ଗାଁକୁ ବୁଲିବୁ ଆମେ। ଆମର ଗଣ ସମାଜର ପ୍ରତ୍ୟେକ କର୍ମକର୍ତ୍ତା ପ୍ରତ୍ୟେକ ଗାଁ ଗାଁ ବୁଲିବୁ। ଆଉ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେଥିରେ କେହି ନୋମିନେସନ୍ କରିବେ ନାହିଁ। କେହି ଭୁଲରେ ନୋମିନେସନ୍ କଲେ ବି ବିଜେଡ଼ି ସରକାର ବା ବିଜେଡ଼ି ପାର୍ଟିରେ ଯେନ୍ମାନେ ଉଠିବେ, ଗୋଟେ ଭୋଟ ବି ନେଇ ଦେବା ଲାଗି ପ୍ରତ୍ୟେକ ଗାଁ ଗାଁ ଆମେ ବୁଲିକି ପ୍ରଚାର କରିବୁ। ଧନ୍ୟବାଦ।
ସାର୍, ଆପଣ ଆଗାମୀ ଦିନରେ ପ୍ଲାନିଂ କାଣା ଅଛି ୟା ପରେ? ଏଇ ଯେଉଁ ୟା ପରେ ଆଜି ଆନ୍ଦୋଳନ କଲେ, ୟା ପରେ କ'ଣ କରିବା ପାଇଁ ଆପଣ ଭାବୁଛନ୍ତି?
ଆନନ୍ଦ ମାଝୀ। ଆଗାମୀ ଦିନରେ ଆମେ ସବୁ ଚକା ଜାମ୍ କରିଦେବୁ ପୁରା, ଆର୍ ବିଜେଡ଼ି ସରକାରକେ ପୁରା ମୂଲପୋଛ କରିଦେବୁ। ଏଇଟା ହେଉଛି ଆମର ମୁଖ୍ୟ ଆଜିର ଉଦ୍ଦେଶ୍ୟ। ବିଲକୁଲ ଆମେ ତାର ନବୀନ ପଟ୍ଟନାୟକକୁ ଆଉ ଗୋଟେ ବି ଭୋଟ ଦେବୁ ନାହିଁ।
ଯେଉଁ ଆମେ ଏଠି ଶୁଣୁଥିଲୁ ଯେ ପଞ୍ଚାୟତ ଅଫିସ ଘେରାଉ କରାଯିବ, ବ୍ଲକ ଅଫିସ ଘେରାଉ କରାଯିବ, ଏଇଟା କେବେ ଷ୍ଟାର୍ଟ କରାଯିବ?
ଏଇଟା 5 ତାରିଖରୁ ଆମେ ସବୁ ବନ୍ଦ କରିଦେବୁ।
ପଞ୍ଚାୟତ ସାର୍, ଆପଣ ତ ବହୁତ ମାନେ ଅଭିଜ୍ଞତା ଅଛି, ଆପଣ ବୟସ ବହୁତ ହେଲାଣି। ସାର୍, ଆପଣ କହିପାରିବେ ଯେ ଏଇ ବର୍ଷ ଏଇଟା ଅଣଦେଖା କରାହେଲା ନା ଆଗରୁ ବି ଅଣଦେଖା କରାହେଉଥିଲା?
ଏଇ ବର୍ଷ। ମୋର ନାଁ ବିହାରୀଲାଲ ବିଶ୍ୱାଳ, ନୂଆପଡ଼ା ଟାମର। ଆଜିକାର ଆଦିବାସୀ ସଂଘର କଲେକ୍ଟର ଘେରାଉ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ଯେଉଁ ଦୁର୍ନୀତି, ଆଦିବାସୀମାନଙ୍କର ଦୁର୍ନୀତି, ଆଦିବାସୀମାନଙ୍କର ଯେଉଁ ହସ୍ତକ୍ଷେପ କରିକରି ୱାର୍ଡ଼ ମେମ୍ବରଠୁ ନେଇକରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେଉଁ ସିଟ୍କୁ ଉଚ୍ଛେଦ କରିଦେଇଛି, ତାର ବିରୋଧରେ ଆମେ ଆଦିବାସୀ ସଂଘ ସମସ୍ତେ ମିଶିକରି ଯଦି 5 ତାରିଖ ପର୍ଯ୍ୟନ୍ତ କୌଣସି ରିଜନ୍ ନାଇଁ ଆସୁଛି, ରିଜନ୍ ନ ଆସିଲେ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଏଇ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଆମେ ସରକାର ପଛରେ ଲାଗିବୁ।
ଯେ ଆପଣ ଦେଖୁଥିଲେ, ଆମେ ତାଙ୍କ କଥା ତାଙ୍କ କହିବା ମାନେ ଯଦି ଆଗାମୀ ଦିନରେ ଯଦି ପ୍ରଶାସନ ଅଧିକାରୀ କିଛି ଚେଞ୍ଜ ନ କଲେ କିମ୍ବା ଯଦି ତାଙ୍କୁ ସଂରକ୍ଷଣ ନ ଦିଆହେଲା, ସେ ଆଗାମୀ ଦିନରେ ପଞ୍ଚାୟତ, ବ୍ଲକ ଅଫିସ, ସବୁ ଅଫିସରେ ତାଲା ପକାଇବେ ଆଉ ଏ ଆନ୍ଦୋଳନକୁ ତୀବ୍ର କରିବେ। ଆଉ ଗୋଟେ ବି କଥା କହିଦେଉଛନ୍ତି, ଯେତିକି ବିଜେଡ଼ିରେ ପାର୍ଟିରେ ବିଜେଡ଼ିରେ ଅଛନ୍ତି ତାଙ୍କର ଆଦିବାସୀ ଲୋକ, ସେମାନେ ରିଜାଇନ୍ ଦେବେ ଆଉ ବିଜେଡ଼ିକି ଘୋର ବିରୋଧ କରିବେ। ଏଇଟା ଆଗାମୀ ଦିନ ଦେଖାଯାଉ ବିଜେଡ଼ି ପାଇଁ ଏଇଟା କେତେ ଯେଉଁ ଇଲେକ୍ସନ୍ ଟାଇମ୍ରେ କେତେ ଏଇଟା ପରୀକ୍ଷା ହେଇପାରୁଛି, ଆମେ ଦେଖିବା ହେଉଛି ବାକି ଅଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।